Welcome to YouTube channel, to our YouTube channel. ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖ। 8 କ୍ଲାସ୍ର ବେସ୍ ଲାଇନ୍ ଟେଷ୍ଟ ଯେନ୍ଟା ଏକ୍ଜାମ୍ କରାଯାଉଛେ, ସେ କୋଶ୍ଚିନ୍ ଡିସ୍କସ୍ କର୍ମା। ଭିଡ଼ିଓକୁ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିଲେ ବୁଝିପାରବା। ଆର୍ ସବଜେକ୍ଟ ହେଲା ସାଇନ୍ସ, ଶ୍ରେଣୀ ଅଷ୍ଟମ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷାର ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର। ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ 2025। ବିଷୟ ବିଜ୍ଞାନ, ଶ୍ରେଣୀ ଅଷ୍ଟମ, ପୂର୍ଣ୍ଣ ସଂଖ୍ୟା 50 ମାର୍କ ଅଛି। ଦେଖମା, ତୁମ ନାଁ, ରୋଲ୍ ନମ୍ବର ଲେଖବାଟା। ଟିକେ ପିଲାମାନେ। ଆସିଗଲା। ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ 2025, ବିଷୟ ବିଜ୍ଞାନ, ଶ୍ରେଣୀ ଅଷ୍ଟମ, ପୂର୍ଣ୍ଣ ସଂଖ୍ୟା 50 ମାର୍କ, ଲିଖିତ ଓ ମୌଖିକ ପ୍ରଶ୍ନ। ତାଚେ ଶିକ୍ଷାର୍ଥୀର ନାମ, ତୁମ ନାଁ ଲେଖବ, ରୋଲ୍ ନମ୍ବର ଲେଖବ, ବିଦ୍ୟାଳୟର ନାମ ଲେଖବ ଓ ତାରିଖ ଲେଖବ। କୋଶ୍ଚିନ୍ ଦେଖମା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର ବିଭାଗ ଲିଖିତ 40 ମାର୍କଟା, 1 ମାର୍କିଆ 15ଟା। 1 ନମ୍ବର ଠାରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ ଲେଖ। ପ୍ରାଣୀଙ୍କ ଠାରୁ ମିଳୁଥିବା ଗୋଟିଏ ଖାଦ୍ୟର ନାମ ଲେଖ। ପ୍ରାଣୀଙ୍କ ଠାରୁ ମିଳୁଥିବା ଗୋଟିଏ ଖାଦ୍ୟର ନାମ ଲେଖବ। ଆନ୍ସର୍ ନେକ୍ସଟ ଭିଡ଼ିଓ ଫାଷ୍ଟ ଇନ ଲାଇକ୍ କର। ଅଧିକାଂଶ ଲାଇକ୍ କଲେ ନେକ୍ସଟ ଭିଡ଼ିଓରେ ତୁମର ଆନ୍ସର୍ ଆନମା। 2 ନମ୍ବର ଦେଖ। 2 ନମ୍ବର ଦେଖ, ଜଳ ଉପରେ ଭାସୁଥିବା ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳି ଅଲଗା କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆନ୍ସର୍ ଲେଖବ। ଅଟାରୁ ଚୋକଟ କିପରି ଅଲଗା କରାଯାଏ? ଆନ୍ସର୍ ଲେଖବ। ଚାଲ ଦେଖବା, ଓଦା ଲୁଗା ଖରାରେ ଶୁଖିଯିବା କେଉଁ ପ୍ରକାର ପରିବର୍ତ୍ତନ ଉଦାହରଣ ଅଟେ? 5 ନମ୍ବର ଦେଖ, ସଜୀବର ଗୋଟିଏ ଲକ୍ଷଣ ଲେଖ। 6 ନମ୍ବର ଦେଖ, ନିଶ୍ୱାସରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? 7 ନମ୍ବର ଦେଖ, ସେଲ୍ର ଧାତବ ଅଂଶକୁ କେଉଁ ବିଦ୍ୟୁତ ଅଗ୍ର ଭାବରେ ଜଣାଯାଏ? 8 ନମ୍ବର ଦେଖ, ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଥିବା ବସ୍ତୁକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ଖାଲି ଡିସ୍କସ୍ କର୍ମା ଏଇଟା। ଆଉ ଇନ ବେଶୀ ଲାଇକ୍ ମିଳିଲେ ନେକ୍ସଟ ଭିଡ଼ିଓ ନେ, ବେଶୀ like and subscribe and share ମିଳିଲେ ନେକ୍ସଟ ଭିଡ଼ିଓ ନେ ଆନ୍ସର୍ ଆନବାର୍ ଚେଷ୍ଟା କର୍ମା। 9 ନମ୍ବର ଦେଖ, ଯେଉଁ ପରିବର୍ତ୍ତନ କୌଣସି ନୂତନ ପଦାର୍ଥକୁ ପରିଣତ ହୁଏ ନାହିଁ, ତାହାକୁ କି ପ୍ରକାର ପରିବର୍ତ୍ତନ କୁହାଯାଏ? ନେକ୍ସଟ କ୍ୱେଶ୍ଚନ୍ ଦେଖମା। 8 ନମ୍ବର, ଚୁମ୍ବକ ଦ୍ୱାରା ଆକର୍ଷିତ ହେଉଥିବା ବସ୍ତୁକୁ କ'ଣ କୁହାଯାଏ? 9 ନମ୍ବର ଦେଖ, ଯେଉଁ ପରିବର୍ତ୍ତନ କୌଣସି ନୂତନ ପଦାର୍ଥ ପରିଣତ ହୁଏ ନାହିଁ, ତାହାକୁ କି ପ୍ରକାର ପରିବର୍ତ୍ତନ କୁହାଯାଏ? ଏଇଟା ପଡ଼ିଛି ନା? ଏବେ 10 ନମ୍ବର ଦେଖ। 10 number, 2 Mg plus O2 is equal to 2 MgO ସମୀକରଣ ଉପାଦଟିକୁ ଲେଖ। ଉପାଦଟିକୁ ଲେଖ, 10 ନମ୍ବର ଲେଖବ। 11 ନମ୍ବର ଦେଖ, ମଠା ଲୁଗା କେଉଁ ପ୍ରକାର ରେଶମରୁ ପ୍ରସ୍ତୁତ ହୁଏ? 12 ନମ୍ବର ଦେଖ, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ? 13 ନମ୍ବର ଦେଖ, ଥର୍ମୋମିଟରରେ ତାପମାତ୍ରା ଦର୍ଶାଇବା ପାଇଁ କେଉଁ ଧାତୁ ବ୍ୟବହାର କରାଯାଏ? 13 ନମ୍ବର ଦେଖ, ଏଇଟା କରାଯାଏ। 14 ନମ୍ବର ଦେଖମା, ପାଣି ଭିତରେ ଦିଗ ପରିବର୍ତ୍ତନ କରିବା ପାଇଁ ମାଛକୁ ତାର କେଉଁ ଅଙ୍ଗ ସାହାଯ୍ୟ କରେ? 15 ନମ୍ବର, ଆଲୋକ କିପରି ଗତି କରେ?
16 ନମ୍ବର ଦେଖ, ନମ୍ବର ଠାରୁ 45 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଚିହ୍ନ ଦିଅ, ରାଇଟ୍ ଚିହ୍ନ ଦେବ। ଏଇଟା 1 ମାର୍କିଆ 30ଟା। ଶାକାହାରୀ ପ୍ରାଣୀରକୁ ଚିହ୍ନାଅ। ଠେକୁଆ ହେଇଯିବ। ଅନ୍ଧାକଣା ନ ହେବା ପାଇଁ କେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବାକୁ ଆବଶ୍ୟକ? ଭିଟାମିନ୍ ଏ ହେଇଯିବା। 18 ନମ୍ବର ଦେଖ, ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ? 16 ନମ୍ବର ଦେଖ, ଶାକାହାରୀ ପ୍ରାଣୀଟିକୁ ଚିହ୍ନାଅ। ପଡ଼ିଥିଲା ଏଇଟା। ଅନ୍ଧାରକଣା ନ ହେବା ପାଇଁ କେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ? ଏଇଟା ପଡ଼ିଥିଲା। 18 ନମ୍ବର ଦେଖ, ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ? 19 ନମ୍ବର, କେଉଁ ତନ୍ତୁଟି ଉଦ୍ଭିଦ ବା ପ୍ରାଣୀ ଠାରୁ ମିଳିନଥାଏ? 20 ନମ୍ବର, କେଉଁଟି ଏକ ପ୍ରାକୃତିକ ତନ୍ତୁ? 21 ନମ୍ବର, ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ବସ୍ତୁକୁ କ'ଣ କୁହାଯାଏ? ସଜୀବ ଏନ୍ତା ଲାଗୁଛେ, ଡାଉଟ୍ ନ ଅଛି, ସଜୀବ ହେଇପାରେ ଏନ୍ତା ଲାଗୁଛେ ଆନ୍ସର୍। ଜାଣା ହେଇପାରେ ସେଟା ଲେଖିବା ହବ। 1 ନମ୍ବର ସରିଲା। 22 ନମ୍ବର ଦେଖ, କେଉଁ ଜଳରେ ଦ୍ରବଣୀୟ ଅଟେ? 23 ନମ୍ବର ଦେଖ, ନିମ୍ନସ୍ଥ କେଉଁଟି ଏକ ଅଜୈବିକ ଉପାଦାନ ନୁହେଁ? 24 ନମ୍ବର ଦେଖ, କେଉଁଟି ପତ୍ରର ଏକ ଅଂଶ ନୁହେଁ? 25 ନମ୍ବର ଦେଖ, ଆଲୁ ଉଦ୍ଭିଦର କାଣ୍ଡ ହେଲେ ମଧ୍ୟ ନିମ୍ନସ୍ଥ କେଉଁ କାର୍ଯ୍ୟଟି କରିଥାଏ? 26 ନମ୍ବର ଦେଖ, ବିଦ୍ୟୁତ କୁପରିବାହଟିକୁ ଚିହ୍ନାଅ। ଦେଖ, ଚିତ୍ର ଥିବା ଚୁମ୍ବକଟି କେଉଁ ପ୍ରକାର ଚୁମ୍ବକ ଅଟେ? ଚିତ୍ର ଦେଖି ଏଇଟା କେନ୍ଟା ଚୁମ୍ବକଟି ପ୍ରକାର ଚୁମ୍ବକ ଅଟେ ସେଟା ଚିହ୍ନ ଦେବ। 28 ନମ୍ବର ଦେଖ, ମହମବତୀ ଆଗରେ ଏକ ଅସ୍ୱଚ୍ଛ ବସ୍ତୁ ରଖିଲେ କ'ଣ ସୃଷ୍ଟି ହୁଏ? ଚିତ୍ର ଥିବା ଚୁମ୍ବକଟି ପ୍ରକାର ଚୁମ୍ବକ ଅଟେ। ପଡ଼ିଥିଲା 28, 29 ନମ୍ବର ଦେଖମା, ଡବଲ ଡବଲ ଅଛି ପିଲାମାନେ। ଜଳ ସଂରକ୍ଷଣ ପାଇଁ କ'ଣ କରିବା? 30 ନମ୍ବର, କେଉଁ ପ୍ରକାର ମାଟିରେ ଜଳଧାରା କ୍ଷମତା ସବୁଠାରୁ ଅଧିକ? 31 ନମ୍ବର ଦେଖ, ନିମ୍ନଲିଖିତ ପଦାର୍ଥ ଗୁଡ଼ିକୁ ମଧ୍ୟରେ ମୌଳିକ ପଦାର୍ଥଟିକୁ ଚିହ୍ନାଅ। କ୍ଲୋରିନ୍ ହେଇଯିବ କରେକ୍ଟ ଆନ୍ସର୍। 32 ନମ୍ବର ଦେଖ, ଯେଉଁ ତାପମାତ୍ରାରେ ଜଳ ଫୁଟି ବାଷ୍ପରେ ପରିଣତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। 34 ନମ୍ବର ଦେଖ, କରୋନା ଭୂତାଣୁ ଏକ ଡ୍ୟାସ୍ ପ୍ରକାର ଜୀବ। 35, ନିମ୍ନଲିଖିତ ମଧ୍ୟରୁ କେଉଁ ନାଇଁ ମଧ୍ୟରୁ କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? 36 ନମ୍ବର ଦେଖ, କୌଣସି ଉଦ୍ଭିଦ କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହେଲେ ତାହାକୁ କ'ଣ କୁହାଯାଏ? କ୍ୱେଶ୍ଚିନ୍ ଡିସ୍କସ୍ କରିବା ନା ନେକ୍ସଟ ଭିଡ଼ିଓ ଆନ୍ସର୍ ଆନବା। 36 ନମ୍ବର, କେଉଁ ଅଙ୍ଗର ଜନନ ଦ୍ୱାରା ବଂଶ ବିସ୍ତାର କରେ ନାହିଁ? 38 ନମ୍ବର ଦେଖ, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂର୍ଣ୍ଣନ କରିବା କେଉଁ ପ୍ରକାର ଗତିର ଉଦାହରଣ? 39 ନମ୍ବର, କେଉଁଟି ସମତଲ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନକୁ ବୁଝାଏ? ଏଇଟା ଅପସନ୍ ହେଇଯିବ, ବାମ ହାତ ଦକ୍ଷିଣ ହାତ ଭଳି ଦେଖାଯିବା। 40 ନମ୍ବର ଦେଖ, ଜଳ ପ୍ରଦୂଷଣ କାହିଁକି ହୁଏ?
କାରଖାନା ନିର୍ଗତ ବସ୍ତୁ ଜଳ ମିଶିଲେ। ଅପସନ୍ କ ହେଇପାରେ। 41 ନମ୍ବର, କେଉଁ ପଦାର୍ଥ ଦେଇ ଆଲୋକ ଗତି କରିପାରେ? 41 ନମ୍ବର ଜଳ ହେଇଯିବା କରେକ୍ଟ ଆନ୍ସର୍। 42 ନମ୍ବର ଦେଖମା, ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ ତାହାକୁ କ'ଣ କୁହାଯାଏ? 43 ନମ୍ବର ଦେଖମା, କେଉଁ ବସ୍ତୁର ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ? 44 ନମ୍ବର ଦେଖମା, ଜଳ ମାଧ୍ୟମରେ ତାପ ସଞ୍ଚରଣକୁ କ'ଣ କୁହାଯାଏ? 45 ନମ୍ବର, କେଉଁଟି ଭିନ୍ନ ଅଟେ? 46ରୁ 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ପ୍ରଥମ ଦ୍ୱିତୀୟ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ କର। ଏଇଟା ପିଲାମାନେ, ପ୍ରଥମ ଦ୍ୱିତୀୟ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି ଶୂନ୍ୟସ୍ଥାନ ଲେଖ। ଏଇଟା 1 ମାର୍କିଆ 5ଟା ଦେଖିନିଅ। 46 ନମ୍ବର, ଠେକୁଆ ଶାକାହାରୀ ସିଂହ। 47 ନମ୍ବର, ଶକ୍ତି ଯୋଗ ଶ୍ୱେତସାର ଶରୀର ବୃଦ୍ଧି। 48 ନମ୍ବର ଦେଖ, ଏଇଟା ଦିଆଯାଇଛି, ଦେଖିନିଅ। ସରିଲା ପିଲାମାନେ, 50 ନୁ 50। Thank you so much. ଯେନ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଛ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଭିଡ଼ିଓ ଆନ୍ସର୍ ଆନମା। Thank you so much.